ନାରୀ ନିର୍ଯାତନା ବିରୋଧରେ ୪ ଦଫା ଦାବିନେଇ ପୋଲିସକୁ କଲେଜ ଛାତ୍ରଛାତ୍ରୀଙ୍କ ଦାବୀ ପତ୍ର ପ୍ରଦାନ। ଯଶୀପୁର ମହାବିଦ୍ୟାଳୟ ଓ ଚୈତନ୍ୟ ପ୍ରସାଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ରାଲି ମାଧ୍ୟମରେ ଛାତ୍ରୀ ଓ ନାରୀ ସୁରକ୍ଷା ଦାବିରେ ଯଶୀପୁର ଥାନାଧିକାରିଣୀ ସଂଯୁକ୍ତା ମହାଳିକଙ୍କୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଯଶୀପୁର ନିର୍ବାଚନର ବରିଷ୍ଠ ବିଜେଡି ନେତା ଚକ୍ରଧର ହେମ୍ବ୍ରମଙ୍କ ସମେତ ଯୁବନେତା ଅଭିଷେକ ପଟ୍ଟନାୟକ, ନାରୀ ନେତ୍ରୀ ସୁଜାତା ହୋ, ମିନତୀ ନାୟକ, ସୁଲୋଚନା ହେମ୍ବ୍ରମ, ସୁକୁମତୀ ଟୁଡୁ, ଦୀପ୍ତିମୟୀ ଲାଗୁରୀ, ରସାନ୍ତି ମହାକୁଡ଼, କମଳା ମହାନ୍ତ, ଦର୍ପନାରାୟଣ ମହାନ୍ତ, ଯୁବ ଛାତ୍ରନେତା ଲଳିତ ସାହୁ, କାହ୍ନା ବାରିକ, ନଳିନୀ ସାହୁ, ରାଜୁ ତିଉ, ଅଭିଷେକ ସାହୁ, ମନା କାରୁଆଙ୍କ ସମେତ ବହୁ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଘଟଣା ନ୍ୟୁଜରେ ବି ଆମେ ଦେଖୁଛୁ, ପୁରା ମାନେ ଲକ୍ଷେ ଉପରେ କେସ୍ ହେଇଛି ଇଣ୍ଡିଆରେ। ପୁରା ଏତେ ଯାକ ମାନେ ଝିଅମାନଙ୍କର ମାନେ ନାରୀ ନିର୍ଯାତନା ହଉଛି, କୋଉଠି ଏସିଡ୍ ଫିଙ୍ଗି ଦଉଛନ୍ତି, କୋଉଠି କ'ଣ ହଉଛନ୍ତି। ମୁଁ ପଚାରିବାକୁ ଚାହୁଁଛି, ସରକାର ୟା ଉପରେ କି ପଦକ୍ଷେପ ନେବେ, କି ଷ୍ଟେପ୍ ନେବେ? ମାନେ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ବି ଶିଖିବାର ଅଛି ସମସ୍ତଙ୍କୁ। ମାନେ ଅଧାରେ ତ ସେଲ୍ଫ ଡିଫେନ୍ସ ଶିଖାନ୍ତି, ପଇସା ମାଗନ୍ତି, ଫିଜ୍ ମାଗନ୍ତି। ମୁଁ ଚାହୁଁଛି ସରକାର ଏମିତି କିଛି କରୁ, ୱିଦାଉଟ୍ ଫିଜ୍ ସମସ୍ତଙ୍କୁ ସେଲ୍ଫ ଡିଫେନ୍ସ ଶିଖାଉ। ଆଜିକାଲି ମାନେ ଝିଅମାନେ ମାନେ ଖୋଲାରେ ବୁଲି ବି ନାଇଁ ପାରୁଛନ୍ତି, ରାତିରେ ବି ନାଇଁ ବୁଲୁଛନ୍ତି। ଯେଉଁମାନେ ନାଇଟ୍ ଡ୍ୟୁଟି କରନ୍ତି, ବହୁତ କିଛି ଅସୁବିଧା ହୁଏ। ତ ମୁଁ ଚାହୁଁଛି କି ତାଙ୍କ ପାଇଁ ସେମାନେ କିଛି ପଦକ୍ଷେପ ନିଅନ୍ତୁ।
ଆଜି ଆମେ ଏଠାକି ଆସିଥିବାର କାରଣ ଏହା କି କିଛି ଦିନ ତଳେ ଆମେ ସମସ୍ତେ ଜାଣିଛେ FM କଲେଜରେ କିପରି ଘଟଣା ଘଟିଛି। ଯେପରି ଅନ୍ୟ କୌଣସି କଲେଜରେ ସେପରି ଘଟଣା ନ ହେଉ, ସେଥିପ୍ରତି ଆମେ ସଚେତନ ହେବା ପାଇଁ IIC ମ୍ୟାଡ଼ାମଙ୍କ ଜରିଆରେ ପୋଲିସ ଡିଜିଙ୍କୁ ପତ୍ର ଲେଖିଛୁ।
ମୟୂରଭଞ୍ଜ ଯଶୀପୁରରୁ ନିହାର ରଞ୍ଜନ ମହାନ୍ତଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା 24।